ବାଲେଶ୍ୱର ଜିଲ୍ଲାର ୟଶ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ମହିଳା ଶକ୍ତିତରଫରୁ ଭାରତ ବର୍ଷରେ ସର୍ବପ୍ରଥମେ ବିଧବା ମାଙ୍କୁ ଆଜୀବନ ପେନ୍ସନ୍ ପାଇଁ ମହିଳା ଶକ୍ତି କାତ ଧରିଛି। ବିଧବା ମା ଓ ଭଉଣୀମାନଙ୍କ ଲାଗି ବର୍ତ୍ତମାନ ସମୟରେ ଛଅ ଗୋଟି ଯୋଜନା ତିଆରି କରିଛି। ଆଜୀବନ ବିଧବା ଭତ୍ତା, ପିଲାମାନଙ୍କୁ ମାଗଣା ଶିକ୍ଷା, ସରକାରୀ ବସ୍ ବା ଟ୍ରେନ୍ର ଯାତ୍ରା ପାସ୍, ବିଜୁଳି ବିଲ୍ ଛାଡ଼, ପାଣି ବିଲ୍ ଛାଡ଼, ଭଡ଼ା ଘରେ ରହୁଥିଲେ ବାସଗୃହ ସୁବିଧା। ମହିଳା ଶକ୍ତିରେ ଯେତିକି ବି ପଦାଧିକାରୀ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ନିଷ୍ଠା, ସଚୋଟପଣିଆ ଏବଂ ନିସ୍ୱାର୍ଥପର ଭାବେ ଏହି ପୁଣ୍ୟ କାମ କରୁଛନ୍ତି। ସେମାନଙ୍କ ପରିବାରର ସମ୍ପୂର୍ଣ୍ଣ ଦାୟିତ୍ୱ ମହିଳା ଶକ୍ତି ନେବ। ମହିଳା ଶକ୍ତିର ସମସ୍ତ ପଦାଧିକାରୀଙ୍କୁ ରାଷ୍ଟ୍ରୀୟ ଯୁବା ଅଧ୍ୟକ୍ଷ ଶ୍ରୀ ଗୁଲାବଜିତ ଜୟସ୍ୱାଲ ଏବଂ ରାଷ୍ଟ୍ରୀୟ ଯୁବା ଅଧ୍ୟକ୍ଷା ଶ୍ରୀମତୀ ଅନିତା ସିଂଙ୍କ ତରଫରୁ ଅନେକ ଅନେକ ଶୁଭକାମନା ଏବଂ ଆଗାମୀ ଶୁଭକର୍ମ ପାଇଁ ସେମାନଙ୍କୁ ଅବଗତ କରାଇଛନ୍ତି। ରାଜ୍ୟ ଅଧ୍ୟକ୍ଷ ପ୍ରଭାତ ବାରିକ ଏବଂ ବାଲେଶ୍ୱର ଜିଲ୍ଲା ଅଧ୍ୟକ୍ଷ ସମରେନ୍ଦ୍ର ପଣ୍ଡାଙ୍କ ଉପସ୍ଥିତିରେ ସମସ୍ତ ପଦାଧିକାରୀଙ୍କ ସହଯୋଗରେ ଏବଂ ଉପାଡ଼ା ପ୍ରଖଣ୍ଡ ଅଧ୍ୟକ୍ଷ ରମେଶ ଜେନାଙ୍କ ଆର୍ଥିକ ସହାୟତାରେ ଅସହାୟ ଲୋକଙ୍କୁ ମାସିକ ରାସନ ସାମଗ୍ରୀ ବଣ୍ଟନ ଯୋଗାଇ ଦିଆଯାଇଛି। ବାଲେଶ୍ୱରରୁ ଅରୁଣ କୁମାର ଦିଗଲଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।